ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ କେଉଁଠି ନା କେଉଁଠି ଯାଆଁଳା ପିଲା ଦେଖିଥିବେ ନିଶ୍ଚୟ। ଆଜିକାଲି ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର ଯାଆଁଳା ପିଲା ରହିବା ଏକ ସାଧାରଣ କଥା ହୋଇଗଲାଣି। ଏହି ଯାଆଁଳା ପିଲା କେତେକ ସ୍ଥାନରେ ଏକ ପ୍ରକାର ହୋଇଥିବା ବେଳେ ଆଉ କେତେକ ଅଲଗା ପ୍ରକାର ମଧ୍ୟ ଦେଖାଯାଆନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ଏପରି କ'ଣ କାରଣ ରହିଛି ଯେଉଁଥିପାଇଁ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି? ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଗର୍ଭପାତ ମହିଳାମାନେ ଗର୍ଭଧାରଣ ହେବା ସମୟରେ କେଉଁ ଭୁଲ କରିଥାନ୍ତି ଯେଉଁଥିପାଇଁ ତାଙ୍କ ଗର୍ଭରେ ଯାଆଁଳା ସନ୍ତାନର ଉତ୍ପତ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ଏହି ବିଷୟରେ। ବନ୍ଧୁଗଣ, ଆମ ଗାଁ ଗହଳିରେ ଏପରି ମାନାଯାଏ କି ମହିଳାମାନେ ଗର୍ଭପାତ ଥିବା ସମୟରେ କିମ୍ବା ଗର୍ଭବତୀ ଥିବା ପୂର୍ବରୁ ଯଦି ଯାଆଁଳା ଫଳ ଖାଇଦିଅନ୍ତି, ସେମାନଙ୍କର ଯାଆଁଳା ସନ୍ତାନ ଉତ୍ପତ୍ତି ହୋଇଥାଏ। କିନ୍ତୁ ବୈଜ୍ଞାନିକମାନେ ଅନେକ ଗବେଷଣା କରିବା ପରେ ବିଶେଷଜ୍ଞମାନଙ୍କ ଦ୍ୱାରା ଏହାର କିଛି କାରଣ ବାହାର କରିଛନ୍ତି। ଗୋଟିଏ ଶୁକ୍ରାଣୁ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଭ୍ରୂଣର ରୂପ ନେଇଥାଏ ଓ ଯାଆଁଳା ସନ୍ତାନର ଜନ୍ମିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର କିଛି କାରଣ ବିଷୟରେ। ନମ୍ବର 1, ଯେଉଁ ମହିଳାମାନେ ଅଧିକ ଗର୍ଭନିରୋଧକ ବଟିକା ସେବନ କରିଥାନ୍ତି କିମ୍ବା ଗର୍ଭପାତ ମଧ୍ୟ କରିଥାନ୍ତି, ସେମାନଙ୍କଠାରେ ଯାଆଁଳା ସନ୍ତାନ ଜନ୍ମ ହେବାର ଅଧିକାଂଶ ସମୟରେ ଦେଖାଯାଇଥାଏ। କାରଣ ଗର୍ଭନିରୋଧକ ବଟିକା ସେବନ କରିବା ଦ୍ୱାରା ସେମାନଙ୍କ ଶରୀରରେ ଫଲିକାଲ ଷ୍ଟିମୁଲେଟିଂ ହରମୋନର ତାପମାତ୍ରା କମିଯାଇଥାଏ, ଯାହାଫଳରେ ଶୁକ୍ରାଣୁର ଦ୍ୱିତୀୟ ଅଣ୍ଡକୋଷରେ ସୃଷ୍ଟି ହୋଇଯାଇଥାଏ, ଯାହା ଦୁଇଟି ସନ୍ତାନର ଉତ୍ପତ୍ତି ଦେଇଥାଏ। ନମ୍ବର 2, ଯେଉଁ ମହିଳାମାନଙ୍କର ପରିବାରରେ ପୂର୍ବରୁ ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ, ତେବେ ସେମାନଙ୍କଠାରେ ମଧ୍ୟ ଯାଆଁଳା ସନ୍ତାନ ହେବାର ସମ୍ଭାବନା ଅଧିକ ରହିଛି। ନମ୍ବର 3, ଯେଉଁ ମହିଳାମାନେ ଅଧିକାଂଶ ଆମିଷ ଖାଇଥାନ୍ତି, ମୋଟାପଣ ହେବା ସହ ସେମାନଙ୍କ ହାଇଟ୍ ମଧ୍ୟ ଅଧିକ ରହିଥାଏ, ସେହି କ୍ଷେତ୍ରରେ ଯାଆଁଳା ସନ୍ତାନ ହେବାର ଅଧିକାଂଶ ସମ୍ଭାବନା ଥାଏ। କାରଣ ଏମାନଙ୍କର ହରମୋନରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି କାରଣରୁ ଏମାନଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ। ନମ୍ବର 4, ଯେଉଁ ମହିଳା ପୂର୍ବରୁ 2 ବା 3ଟି ସନ୍ତାନ ଜନ୍ମ କରିସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯାଆଁଳା ସନ୍ତାନ ହେବାର ଦେଖାଯାଇଥାଏ। କାରଣ ଏମାନଙ୍କ ଶରୀରରେ ଅଣ୍ଡକୋଷ ନିର୍ମିତ ହେବାର କ୍ଷମତା ବଢ଼ିଯାଇଥାଏ, ଏହା ସଂରକ୍ଷିତ ମଧ୍ୟ ରହିଥାଏ। ତେଣୁ ଏମାନଙ୍କ କ୍ଷେତ୍ରରେ ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ। ନମ୍ବର 5, ଯାଆଁଳା ସନ୍ତାନ ଜନ୍ମ ହେବାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ସେଠାର ସ୍ଥାନ। ଆମ ଦୁନିଆରେ ସବୁଠୁ ଅଧିକ ଯାଆଁଳା ସନ୍ତାନ ଆଫ୍ରିକାରେ ଦେଖିବାକୁ ମିଳିଥାଏ, ଯାହାର କାରଣ ସେଠାକାର ଜଳବାୟୁର ବାତାବରଣ ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।